ଆରେ ମତେ ଗିରଫ କରୁନ, ମୁଁ ତ ରାଜରାସ୍ତାରେ ଅଛି, କର ଗିରଫ। ମୁଁ ତ କହୁଛି ଗିରଫ କର, ଲୋକମାନେ ଜାଣନ୍ତୁ ସତ ମୁଁ କାହିଁକି ଗିରଫ ହେଲି। ଆମରି ମାଟିରେ ଗୋମାଂସକୁ କାଟିବେ, ଖାଇବେ, ଯେ ବିରୋଧ କରା ସେ ଦୋଷୀ। ଏଇଟା କାନୁନ। କହିବା ଶିଖ, କ୍ୱେଶ୍ଚନ ପଚାରିବା ଶିଖ। ଯୋଉଦିନ ଏମାନଙ୍କ ମୁହଁରେ ବୁମ୍ ଗେଞ୍ଜିବ, ଯୋଉଦିନ ବୁମ୍ ଗେଞ୍ଜିବା ଶିଖିବ, ଏମାନଙ୍କ କଲର ଚେଞ୍ଜ ହେଇଯିବ। ମୁଁ ମୋ ଦାବିରେ କ'ଣ, ତମେ ମାନେ ଯେତେବେଳେ ଜର୍ଣ୍ଣାଲିଷ୍ଟ, ତମେ ମାନେ ଥାନାକୁ ଯାଉଛ, ପୋଲିସ ମୁହଁରେ ବୁମ୍ ଗେଞ୍ଜୁନ, ଆମକୁ କ'ଣ ପାଇଁ ପଚାରୁଛ? ଯେ ଗୋଟେ ଯିଏ ଖ୍ରୀଷ୍ଟିଆନ ଧର୍ମର ପ୍ରଚାର କରୁଛି, ଚର୍ଚ୍ଚକୁ ଯାଉଛି, ସିଏ SC/ST ଆକ୍ଟରେ 450 କେସ୍ କରିସାରିଲାଣି, ତମେ ତା ମୁହଁରେ ବୁମ୍ ଗେଞ୍ଜୁଛ? ପୋଲିସ ମୁହଁରେ ବୁମ୍ ଗେଞ୍ଜ, ସେମାନେ କୁହନ୍ତୁ। ଯୋଉ ଆଇଆଇସି ରେଜିଷ୍ଟ୍ରି କରୁଛି ତା ମୁହଁରେ ବୁମ୍ ଗେଞ୍ଜ। ଜର୍ଣ୍ଣାଲିଷ୍ଟର କାମ ଖାଲି ଏତିକି ନୁହେଁ ଯେ ଯୋଉଟା ହଉଛି ସେଟା ଦେଖେଇବେ। ତମ ମାନଙ୍କର ବି କିଛି ଏତିକି ଏତିକି ଟିକେ ଅଛି, ତମେ ମାନେ କହିପାରିବନି? ପାରିବ ନାହିଁ। ଭାରତରେ ଯିଏ ଜନ୍ମଗ୍ରହଣ କଲା ସେ ହିନ୍ଦୁ। ପ୍ରତ୍ୟେକ ହିନ୍ଦୁ ହିନ୍ଦୁର ଭାଇ। କୋଉମାନେ ଫାଇଦା ପାଉଛନ୍ତି ୟା ଦେହରେ? କ'ଣ ପାଇଁ ଏ ଲୋକ ରାଜରାସ୍ତା ଉପରେ ବୁଲୁଛି, ଏକୁ ଧରାଯାଉନି? ଆଉ ୟାଙ୍କୁ ଦିଆହେଇଛି ସ୍ୱଚ୍ଛନ୍ଦତା, ଲୋନ୍ ପେଏମଜିରେ ଏମାନେ ଆସିକି ଏକଜୁଟ ହେଇକି ଇଏ କରୁଛନ୍ତି। ଏ ଦଲାଲ ମାନଙ୍କୁ ସାବାଡ଼ କରିବା ପାଇଁ ଏ ରାଲି। 400 ଏଟ୍ରୋସିଟି କେସ୍ କରିସାରିଲାଣି, ସେ କିଏ କି? କିଏ ସିଏ? କାହିଁକି କହୁନ? କାହିଁକି ଏ କାଗଜ ଦେଖାଉନ ତମେ ମାନେ? ତପି ମିଶ୍ରକୁ କିଏ କୋଉଠି କ'ଣ କହିଥିଲା ସେଟା ଓଟିଭି ବଜାଉଛି। ଗୋଟେ ଏଇ କଥା ଗୁଡ଼ା କ'ଣ ପାଇଁ ବଜାଉନ? କୋଉଠି ମୋର ଆଜିକା ଡେଟ୍ରେ ୱେବ୍ ସାମ୍ବାଦିକ ମାନେ ଦେଖାଉଛନ୍ତି ସତ। ତମମାନେ ଡରନି, ୟଙ୍ଗ ପିଲା ତମମାନେ ମୁହଁ ଗେଞ୍ଜ, ବୁମ୍ ଲଗାଅ ସେମାନଙ୍କ ମୁହଁରେ, ପଚାର, ହାରାସ କର, କ୍ୱେଶ୍ଚନ ପଚାରିବା ଶିଖ। ମୁଁ ଦେଖନ୍ତୁ, ଏ କଥା ମୋ ଛଡ଼ା କହୁଛି କିଏ? କାଗଜ ତ ମୁଁ ଦେଖାଉଛି ନା, ଏମାନଙ୍କ ଧନ୍ଦା ତ ମୁଁ ବନ୍ଦ କରୁଛି ନା। ତ ସେଇ କଥା ମୋଠୁ ବେଶୀ ଯିଏ ଏଫଆଇଆର ରେଜିଷ୍ଟ୍ରି କରୁଛି ତା ମୁହଁରେ ବୁମ୍ ଗେଞ୍ଜିକି ପଚାର ଯେ ଗୋଟେ ଲୋକର ଭୁଲ କ'ଣ? ଗୋଟେ ଲୋକ 450 କାହା ପାଇଁ ଲଢୁଛି? ଯଦି ନେତା ଚୁପ୍, ପୋଲିସ ଚୁପ୍, କହିବ କିଏ? ସାମ୍ବାଦିକ ଚତୁର୍ଥ ଗଣମାଧ୍ୟମ ତମେ ଯଦି ରାଷ୍ଟ୍ରର, ତମେ କ'ଣ ପାଇଁ ଚୁପ୍? ତମେ ମାନେ କ'ଣ ପାଇଁ କହୁନ? ତମ ମାନଙ୍କର ସମାଜ ପାଇଁ କିଛି ଦିଏ ନାହିଁ। ସେ ଗୋଟେ ଆଦିମୂଳ ଟିଭି, କନ୍ଦମୂଳ ଟିଭି ଆସିକି ଦି ଜଣ ପୁରା ଦେଶ ରାଜ୍ୟ ସାରା ବିଦ୍ୱେଷ କରୁଛନ୍ତି। ତମେ ମାନଙ୍କର ସେତିକି ନାହିଁ ଯେ ଭାଇ ଆମେ ବି ଚ୍ୟାନେଲ ଚଲାଉଛୁ, ଆମେ ବି ହିନ୍ଦୁ, ଆମେ ବି କରିବୁ। କୋଉଦିନ ଜାଗିବ ତମମାନଙ୍କ ରକ୍ତ? କରୁଛନ୍ତି ବେସିକାଲି ଖାରବେଳ ଥାନା, କ୍ୟାପିଟାଲ ଥାନା, ଏଇ ଥାନାରେ ଏତିକି ଏତିକି କେସ୍, ରାଜରାସ୍ତା ଉପରେ ଏ କେସ୍ ବିଞ୍ଚି ଦିଆଯିବ। ଆଇଆଇସି ମାନଙ୍କୁ ଧରି ଫେକ୍ ଏଟ୍ରୋସିଟି କେସେସ୍, ଆଉ ଫେକ୍ ଏଟ୍ରୋସିଟି କେସେସ୍ କରିସାରିଲା ପରେ ଯେଉଁ ଟଙ୍କା ମିଳୁଛି ସେ ଟଙ୍କାକୁ ଏମାନେ ବାଣ୍ଟ କରି ଖାଉଛନ୍ତି। ତ ଇଏ ସବୁ ପାଇଁ, ଏ ସବୁ ଜିନିଷକୁ ବନ୍ଦ କରିବା ପାଇଁ ଏ ଆହ୍ୱାନ ଦିଆଯାଇଛି। ଆମ୍ବେଦକରଙ୍କ ନାଁରେ ଯେଉଁ ଦଲାଲି ଚାଲିଛି, ଏ ଦଲାଲିକୁ ବନ୍ଦ କରିବା ପାଇଁ ଇଏ ରାଲି ଆଜି। ସମ୍ବିଧାନ ରଚନା ହେଇଥିଲା ସଂରକ୍ଷଣ ଦେବା ପାଇଁ ସମସ୍ତଙ୍କୁ। ଯଦି SC/ST act ବନିଥିଲା, ତାହେଲେ SC/ST ମାନଙ୍କୁ ସୁରକ୍ଷା ଦେବା ପାଇଁ, ଟଙ୍କା ଇନକମ୍ କରିବା ପାଇଁ ବନିନି SC/ST act. ତ ଏଇ ସବୁ ଜିନିଷକୁ ଲୋକମାନଙ୍କୁ ଆୱେର କରିବା ପାଇଁ, ଏସବୁ ଜିନିଷକୁ ଲୋକମାନଙ୍କୁ କହିବା ପାଇଁ ଇଏ ରାଲି। ଆଉ ଇଏ ଯେଉଁ ଜିନିଷ ଆଜି ଛୋଟିଆଟା ହେଲା, ଇଏ ଗୋଟେ ଛୋଟ ଉଦ୍ଘୋଷଣା। ଇଏ ସିଷ୍ଟମ ଯଦି ବନ୍ଦ ନ କରିବେ, ପୁରା କାଗଜ ଖାତା ଖତିଆନ ଖୋଲି ଦିଆଯିବ, ଆନ୍ସର ଦେଇପାରିବେନି ଓଡ଼ିଶାକୁ। ଯୋଉ ଦିଟା ଥାନା ଅଧିକାରୀଙ୍କ ନାଁ କହିଲି ମୁଁ, ଗୋଟେ ଲୋକ ନାଁରେ ଦେଶଦ୍ରୋହର କେସ୍ ଅଛି। ଗୋଟେ ଲୋକ ନାଁରେ ଦେଶଦ୍ରୋହର କେସ୍ ଲାଗି ସାରିଲା ପରେ ସେ ଥାନାକୁ ଯାଉଛି, ଆଇଆଇସି ତାକୁ ଜୋଇଁ ପୁଅ କରିକି ରଖୁଛନ୍ତି, ପ୍ରେସ୍ ଯାଇକି ତା ମୁହଁରେ ବୁମ୍ ଲଗାଉଛି। କାହା ଅଧିକାରରେ, କାହାକୁ ସୁରକ୍ଷା ଦେବା ପାଇଁ ଏଗୁଡ଼ା ହଉଛି? ଏଇଗୁଡ଼ା ହଉଛି ଏ କଥା। ଭୁବନେଶ୍ୱରର ରାଜରାସ୍ତା ଉପରେ ଏଇଥିପାଇଁ କୁହାହଉଛି, ଲୋକମାନେ ଶୁଣନ୍ତୁ, ଜାଗରୁକ ହୁଅନ୍ତୁ। ଏ ଯୋଉ SC/ST ନାଁ ଦେଇ ଧମକଉଛନ୍ତି ଲୋକମାନଙ୍କୁ, ପୋଲିସର ସହାୟତାରେ ଯୋଉ ଏଟ୍ରୋସିଟି କେସେସ୍ ଲଗାଉଛନ୍ତି, ସେଇଗୁଡ଼ା ଏବେ ବନ୍ଦ ହେବା ନିହାତି ଦରକାର। ଆମର ଏତିକି ସିମ୍ପଲି କଥା, ଯଦି କିଏ ଦୋଷୀ ତାକୁ ଆପଣ ଦୋଷୀ ବିଧାନ କରନ୍ତୁ, କିଛି ନାହିଁ। ତମେ କହିବ ଏ ଶଳା ମିଶ୍ର, ମୁଁ କହିଦେଲି ତୁ ବି ମଲ୍ଲିକ ନା, ଲଗେଇଦେଲୁ କେସ୍, ପୋଲିସ ଦେଇଦେଲା 15,000, 15,000ରୁ 7,500 ତାର, 7,500 ୟାର। ତ ଏଇ କଥା ଗୁଡ଼ା, ଏଇ ଯୋଉ ଦଲାଲି ଚାଲିଛି, ଏ ଦଲାଲି କିଛି ଲୋକଙ୍କ ସାହାଯ୍ୟରେ ହଉଛି। ସେଇ ଲୋକମାନେ କିଏ, କୋଉମାନେ ଏତେ ଦିନ ହେଲା ରହିଛନ୍ତି ଏଠି? ଆଉ ଗୋଟେ ଗୋଟେ ଥାନାରେ ପୁରା ଓଡ଼ିଶାରେ 450 କେସ୍ ଏମାନେ କରିସାରିଲେଣି। ଆରେ ମତେ ଗିରଫ କରୁନ, ମୁଁ ତ ରାଜରାସ୍ତାରେ ଅଛି, କର ଗିରଫ। ମୁଁ ତ କହୁଛି ଗିରଫ କର, ଲୋକମାନେ ଜାଣନ୍ତୁ ସତ ମୁଁ କାହିଁକି ଗିରଫ ହେଲି।
ମୁଁ ଗିରଫ କ'ଣ ପାଇଁ ହେଲି ସେଇଟା ମୋତେ କୁହ। ଗୋଟେ ଲୋକ ଯାହା ଉପରେ ଦେଶଦ୍ରୋହ କେସ୍ ଅଛି, ସିଏ ଯଦି ଲୋଅର ପିଏମଜିରେ ଠିଆ ହେଇପାରିବ, ମୁଁ କ'ଣଟା କାହାର ଉପାଡ଼ି ଦେଇଛି? ମୁଁ କ'ଣ କରିଛି କି?
ଆମ୍ବେଦକର ସେନାର ମୂଳ ଲକ୍ଷ୍ୟ କ'ଣ?
ଆମ୍ବେଦକର ସେନାର ମୂଳ ଲକ୍ଷ୍ୟ ଦେଖନ୍ତୁ, ସମ୍ବିଧାନ ବନିଥିଲା ଲୋକମାନଙ୍କୁ ସୁରକ୍ଷା ଦେବା ପାଇଁ। ସମ୍ବିଧାନ ନାଁ ନେଇ ଯେଉଁମାନେ ଦଲାଲି କରୁଛନ୍ତି ସେଇମାନଙ୍କୁ ଜାଗୃତ କରିବା ପାଇଁ, ସେଇମାନଙ୍କର ଲୋକମାନଙ୍କୁ ଜାଗୃତ କରିବା ପାଇଁ ଆମ୍ବେଦକର ସେନାର ମୂଳ ଲକ୍ଷ୍ୟ। ଆମ୍ବେଦକର ସେନା ଭାଇ ଭାଇ ଭିତରେ ବିଦ୍ୱେଷ ସୃଷ୍ଟି କରିବା ନାହିଁ। ଭାରତରେ ଯିଏ ଜନ୍ମଗ୍ରହଣ କଲା ସେ ହିନ୍ଦୁ। ପ୍ରତ୍ୟେକ ହିନ୍ଦୁ ହିନ୍ଦୁର ଭାଇ, ଯିଏ ଜନ୍ମିଛି ସେ ହିନ୍ଦୁ। ୟା ପରେ ଏମାନେ ଗୋମାଂସ ବିଷ୍ଠା ଖାଇ ଯଦି ତମେ ଧର୍ମ ପରିବର୍ତ୍ତନ କରିକି କ'ଣ ହେଇଗଲ, ତାପରେ ତମେ ଖ୍ରୀଷ୍ଟିଆନ ବି ହେଲ ଆଉ SC ST ଆକ୍ଟରେ କେସ୍ ବି ଲଗେଇବ। ଇଏ ସବୁ ଧନ୍ଦା ଏବେ ବନ୍ଦ କରିବା ପାଇଁ ଏ ଆହ୍ୱାନ। ଆଉ କିଛି? ଆରେ ସେଇଟା ମତେ କ'ଣ ପାଇଁ ପଚାରୁଛ? ଓଡ଼ିଶା ପୋଲିସ ମୁହଁରେ ବୁମ୍ ଗେଞ୍ଜ ସେଇ କଥା ଗୁଡ଼ା ଯେତେବେଳେ ମୁଁ ମୋ ଦାବିରେ କ'ଣ, ତମେ ମାନେ ଯେତେବେଳେ ଜର୍ଣ୍ଣାଲିଷ୍ଟ, ତମେ ମାନେ ଥାନାକୁ ଯାଉଛ, ପୋଲିସ ମୁହଁରେ ବୁମ୍ ଗେଞ୍ଜୁନ, ଆମକୁ କ'ଣ ପାଇଁ ପଚାରୁଛ? ଯେ ଗୋଟେ ଯିଏ ଖ୍ରୀଷ୍ଟିଆନ ଧର୍ମର ପ୍ରଚାର କରୁଛି, ଚର୍ଚ୍ଚକୁ ଯାଉଛି, ସିଏ SC ST ଆକ୍ଟରେ 450 କେସ୍ କରିସାରିଲାଣି, ତମେ ତା ମୁହଁରେ ବୁମ୍ ଗେଞ୍ଜୁଛ। ପୋଲିସ ମୁହଁରେ ବୁମ୍ ଗେଞ୍ଜ, ସେମାନେ କୁହନ୍ତୁ। ଯୋଉ IIC registry କରୁଛି ତା ମୁହଁରେ ବୁମ୍ ଗେଞ୍ଜ। ଜର୍ଣ୍ଣାଲିଷ୍ଟର କାମ ଖାଲି ଏତିକି ନୁହେଁ ଯେ ଯୋଉଟା ହଉଛି ସେଟା ଦେଖେଇବେ। ତମ ମାନଙ୍କର ବି କିଛି ଏତିକି ଏତିକି ଟିକେ ଅଛି, ତମେ ମାନେ କହିପାରିବନି? ତମେ ମାନେ ହିନ୍ଦୁ ନୁହେଁ? ତମେ ମାନେ ଭାରତରେ ଜନ୍ମଗ୍ରହଣ କରିନ? ଲଢ଼େଇ କେବଳ ଆମେ ଲଢ଼ିବୁ, ତମେ କ'ଣ କରିବ? ତମେ ମାନେ ବି ପଚାର ଯେ ଏଇଟା କ'ଣ ପାଇଁ ହଉଛି।
ଏ ସମସ୍ୟା ପାଇଁ ଆଲୋଚନା ଫଳରେ ଏଇଟା ସଫଳ ହେଇପାରିବ?
ଆଲୋଚନା କାହା ସାଙ୍ଗରେ ହବ? ଗୋଟେ ଅସାମାଜିକ ଲୋକ ଆଉ ଗୋଟେ ସାମାଜିକ ବ୍ୟକ୍ତିତ୍ୱ ବିଷୟରେ ଆଲୋଚନା କାହିଁକି ହବ? ଅସାମାଜିକ ଲୋକର ଜାଗା ଜେଲରେ, ତାକୁ ଜେଲ ପଠାଅ। ଗୋଟେ ଲୋକ ବା କହିଲି କାଗଜ ନେଇଯାଅ, ପ୍ରେସରେ ଦେଖାଅ, 450 କେସ୍। ଗୋଟେ ଲୋକ 450 ଏଟ୍ରୋସିଟି କେସ୍ କରିସାରିଲାଣି। ସେ କିଏ କି? କିଏ ସିଏ? କାହିଁକି କହୁନ? କାହିଁକି ଏ କାଗଜ ଦେଖାଉନ ତମେ ମାନେ? ତପି ମିଶ୍ରକୁ କିଏ କୋଉଠି କ'ଣ କହିଦେଲା, ସେଟା OTV ବଜାଉଛି। ଗୋଟେ ଏଇ କଥା ଗୁଡ଼ା କ'ଣ ପାଇଁ ବଜାଉନ? କୋଉଠି ମୋର କୋଉଠି ଗୋଟେ ଛୋଟ କ୍ଲିପକୁ ନେଇକି ଭାଇରାଲ କରିଦେଲା ବେଳକୁ ତାକୁ ପ୍ରାଇମ୍ ଟାଇମ୍ରେ ଦେଖାଉଛ। ଏଇଗୁଡ଼ା କ'ଣ ପାଇଁ କହୁନ? ସମାଜର କଥା କ'ଣ ପାଇଁ କହୁନ? ପୋଲିସ ଏଗେନ୍ଷ୍ଟରେ କହିବା ପାଇଁ ଗାଣ୍ଡି ଫାଟି ହେଉଛି ସମସ୍ତଙ୍କର, କ'ଣ ପାଇଁ କହୁନ? 450 କେସ୍ କାହା ବଳରେ ଏମାନେ ଲଗାଉଛନ୍ତି? କିଏ ସିଏ ଏମାନଙ୍କୁ ସୁରକ୍ଷା ଦଉଛି? ସେ କଥା କ୍ଲିଅର ହେବା ଦରକାର। ଆଉ ମିଡିଆର ଯୋଉ ଷ୍ଟ୍ରିମ୍ ଲାଇନ୍ ଅଛନ୍ତି, ଦଲାଲି କରୁଛନ୍ତି। ଆଜିକା ଡେଟ୍ରେ ୱେବ୍ ସାମ୍ବାଦିକ କ'ଣ ବର୍ଦ୍ଦି ପିନ୍ଧିଦେଲେ ସେ ହିନ୍ଦୁ ନୁହେଁ? ଆମରି ମାଟିରେ ଗୋମାଂସକୁ କାଟିବେ, ଖାଇବେ, ଯେ ବିରୋଧ କର ସେ ଦୋଷୀ। ଏଇଟା କାନୁନ। କହିବା ଶିଖ, କ୍ୱେଶ୍ଚନ ପଚାରିବା ଶିଖ। ଯୋଉଦିନ ଏମାନଙ୍କ ମୁହଁରେ ବୁମ୍ ଗେଞ୍ଜିବ, ଯୋଉଦିନ ବୁମ୍ ଗେଞ୍ଜିବା ଶିଖିବ, ଏମାନଙ୍କ କଲର ଚେଞ୍ଜ ହେଇଯିବ। ଏ ଯୋଉ ଲାଲ ଲାଲ ଗାଲ କରିକି ବୁଲୁଛନ୍ତି, କଲର ଚେଞ୍ଜ ହେଇଯିବ ଏଙ୍କର। ଏଙ୍କ ବାବୁ ପଣିଆ ଛଡ଼ାଅ, ରାସ୍ତାକୁ ଓହ୍ଲାଅ, କ୍ୱେଶ୍ଚନ ପଚାର। ଖଟୁଛ ତମେ ମାନେ, ଏ ସମ୍ବିଧାନକୁ ସୁରକ୍ଷା ଦେବାର ଅଧିକାର ତମ ମାନଙ୍କର ବି ଅଛି। ଏ ଜିନିଷକୁ ଇଏ ଗୋଟେ ସାମାଜିକତାର କଥା। ଆପଣମାନେ ନିଜେ କୁହନ୍ତୁ, ଦେଶଦ୍ରୋହ କେସ୍ ଲାଗିଛି। ଇଏ ଘଟଣା ଆରମ୍ଭ ହୋଇଥିଲା ମନୁସ୍ମୃତି ଦହନରୁ। ମନୁସ୍ମୃତି ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଦହନ ହେଇନି। କଲ କ'ଣ ପାଇଁ? କାହିଁକି ଦହନ ହେଲା? ଆସିଲା କୋଉଠୁ ସେ ସାହସ? କିଏ ଦେଲା? ମନୁସ୍ମୃତି ଦହନ ହେଇସାରିଲା ପରେ ଯେତେବେଳେ ତା ନାଁରେ ଏଫଆଇଆର ଦିଆହେଲା, ତାକୁ ପୋଲିସ ଆରେଷ୍ଟ କାହିଁକି କଲାନି? ପୋଲିସ ତାପରେ ସିଏ ପୋଲିସ ତା ନାଁରେ ଯୋଉ କେସ୍ ଲଗେଇଛି ସେଟା ନନ୍ ବେଲେବୁଲ। ତାପରେ ବି କ୍ୟାପିଟାଲ ଥାନା, ଖାରବେଳ ଥାନାରେ ବାବୁ ଯାଉଛନ୍ତି, ସାର୍ ଆସନ୍ତୁ, ସାର୍ ଆସନ୍ତୁ କୁହାଉଛି। କିଏ ସିଏ? ତ ଏଇ କଥା ଗୁଡ଼ା ତମେ ବି ପଚାର, ମୁଁ ଏକା ନୁହେଁ। ଚାଲନ୍ତୁ।